ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ଆସିଯାଇଛି କୁଟାରେ ଫୁଟିଥିବା ଦେଶୀ ଛତୁଟା, ଯେଉଁଟାକୁ କୁହନ୍ତି କୁଟା ଛତୁ। ସେଇଟାକୁ ଆମେ ଆଜି କ'ଣ କରିବା? ପତର ପୋଡ଼ା। ସେଥିପାଇଁ ଲଙ୍କା 4ଟା ନେଇଯାଇଛି, ଶୁଖିଲା ଲଙ୍କା। ରସୁଣ ଟିକେ ଅଧିକା କରିକି ଦେଇଦେବ। ଯେତେ ରସୁଣ ଲଙ୍କା ରାଗ ରାଗ ଟିକେ ହେଲେ ଭଲ ଲାଗିବ। ତାକୁ ଦରଦର କୁଟା କରିଦେବା। ଛତୁ ଆମର ଏପଟେ ଧୁଆ ହେଇଯାଇଛି। ସେଥିରେ ଲୁଣ, ହଳଦୀ, କୁଟିଥିବା ରସୁଣ ଲଙ୍କାକୁ ସେଥିରେ ପକାଇଦେବା। ଦେଖିପାରୁଥିବେ, ପୁରା ଗୁଣ୍ଡ ହେଇନାହିଁ। ଆଉ ଏଥିରେ ଅନ୍ୟ ମସଲା କିଛି ଦରକାର ନାହିଁ, ଖାଲି ଏତିକି ତେଲ, 2ରୁ 3 ଚାମଚ ସୋରିଷ ତେଲ। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଟେ ଥର ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। କଦଳୀ ପତ୍ର ହେଉ କିମ୍ବା ପଳାସ ପତ୍ରରେ ହେବ ନାହିଁ। ଆମର ଏଠି ବୋଇତାଳୁ ପତ୍ର ନେଇ ଆସିଛୁ। ସେଟା ଟିକେ ପତ୍ରଟା ନରମ ଅଛି, ସେଥିରେ ଭଲ ହେବ। ତାକୁ ଦେଇ ଦେଇକି ସେଟା ଏବେ କଞ୍ଚିରେ ଗୁନ୍ଥାଯିବ, ଯେମିତି ନ ଫିଟିବ। ଚୁଲିରେ ପୋଡ଼ାଯିବ କାଠ ଆଉ ଗୁଣ୍ଡା ପାଉଁଶରେ। ଯଦି ମୋ ଭିଡ଼ିଓଟା ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ନିଶ୍ଚିନ୍ତ ଭାବରେ। ସବସ୍କ୍ରାଇବ୍ ଯଦି ନ କରିଥିବେ ମୋ ଚ୍ୟାନେଲକୁ, ଗୋଟେ ସବସ୍କ୍ରାଇବ୍ କରିଦେବେ ଦୟାକରିକି। ଭିଡ଼ିଓଟା ପସନ୍ଦ ଆସିଲେ ଟିକେ କମେଣ୍ଟ ବି କରିଦେବେ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏବେ ନିଆଁରେ ଦେଖୁଥିବେ, ଚୁଲିରେ କେମିତି ନିଆଁଟା ଅଛି, ଡହ ଡହ ହେଉଛି। ସେଟାରେ ପକାଇଦେବା। ତା ଉପରେ ଟିକେ ନିଆଁ ଦେଇ ଦେଇକି ଅଳ୍ପ ଛୋଟ ଛୋଟ ଗୁଣ୍ଡା ଦେଇଦେଲା ପରେ ଆମେ ସେଥିରେ ଅଳ୍ପ ଛୋଟ ଛୋଟ ଗୁଣ୍ଡା ଦେଇଦେବା, କାହିଁକିନା ଏତିକି ନିଆଁରେ ହେବ ନାହିଁ ନା। ଅଳ୍ପ ଗୁଣ୍ଡା ଦେଇଦେଲେ ସେଥିରେ ତା'ର ଡହକିକି ନିଆଁଟା ସେଥିରେ ଛତୁଟା ଆମର ହେଇଯିବ।
ବୁଦା ଚୁଲି ନିଆଁ ଲିଭି ଯାଉଛି ଦଣ୍ଡେଇ ଦଣ୍ଡେଇ।
ଏବେ ଗୁଣ୍ଡା ଦିଆଗଲା। କାହାର ପସନ୍ଦ ଏଇ ରେସିପିଟା ନିଶ୍ଚିନ୍ତ ଭାବରେ କହିବେ। ଗାଁ ଛତୁ ପତ୍ର ପୋଡ଼ା।
ବାବୁ ଜାଣିଛି ନା ଟିକଟ ହେଲାନି ବୋଲି? କ'ଣ କରୁଥିଲୁ?
ବସିଯିବ। ଏବେ ହେଇଯାଇଛି ଆମର, ଦେଖିପାରୁଥିବେ, ପତ୍ରଟା ପୁରା ପୋଡ଼ି ଯାଇଛି। ଭିତରଟା ଏତେ ପୋଡ଼ି ନଥିବ, ଖାଲି ଅଳ୍ପ ସ୍ଲାଇଟ୍ ଟିକେ ଟିକେ ପୋଡ଼ିଥିବ କେଉଁଠି। ଆର ଟେଷ୍ଟ କହିଲେ ସରିବନି। ୱାଓ, ଆମର ତ ସମସ୍ତଙ୍କର ପସନ୍ଦ। କାହାର ଏଇ ରେସିପିଟା ପସନ୍ଦ ନିଶ୍ଚିନ୍ତ ଭାବରେ ଜଣାଇବେ। ଅନ୍ୟ ମସଲା କିଛି ଦେବ ନାହିଁ। ଅନ୍ୟ ମସଲା ଦେଲେ ଟେଷ୍ଟ ଆସିବନି। ଖାଲି ଲଙ୍କା, ଲୁଣ, ହଳଦୀ